10 ତାରିଖ ମାର୍ଚ୍ଚ ଯେଉଁଠି ସବୁ ମ୍ୟୁନିସିପାଲିଟି, ବ୍ଲକ, ଅର୍ବାନ ଏବଂ ରୁରାଲ ଏରିଆରେ ଯେଉଁମାନେ ଯେଉଁଠି ଷ୍ଟେଟ୍ ବ୍ୟାଙ୍କ ଅଛି ବା ଏଲ୍ଆଇସିର ଅଫିସ୍ ଅଛି, ତା ଆଗରେ କଂଗ୍ରେସ ଲୋକ ଧାରଣା ଦେବେ, ପ୍ରତିବାଦ କରିବେ। ଏବଂ ମାର୍ଚ୍ଚ 13 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜଭବନ ଘେରାଉ କରାହେବ ଏବଂ ପ୍ରତିବାଦ କରାହେବ। ଇଏ ଏକ ବିସ୍ତୃତ କାର୍ଯ୍ୟକ୍ରମ। ଅଖିଳ ଭାରତ କଂଗ୍ରେସ କମିଟି ଭାରତବର୍ଷର ଯେତେ ଜିଲ୍ଲା ରହିଛି, ପ୍ରାଦେଶିକ କମିଟି ରହିଛି, ଜିଲ୍ଲା କମିଟି ରହିଛି, ସମସ୍ତଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଯେ କେଉଁଥିପାଇଁ ଆବଶ୍ୟକତା ପଡ଼ିଛି। କଂଗ୍ରେସ ଦଳ ଆଜି ନଗର ଟୁ ପଲ୍ଲୀ ପର୍ଯ୍ୟନ୍ତ ଆଦାନୀ ଏବଂ ମୋଦିଙ୍କ ଭିତରେ ଯେଉଁ ନେକ୍ସସ୍ ରହିଛି, ତାରି ଉପରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। କାରଣ ଆପଣଙ୍କ ଜରିଆରେ ଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସାଧାରଣ ଲୋକ ଉପଲବ୍ଧି କରନ୍ତୁ ଯେ ଦେଶକୁ କିଭଳି ଭାବରେ ବିକ୍ରି କରି ଦିଆଯାଉଛି। ବହୁ କଷ୍ଟଲବ୍ଧ ସ୍ୱାଧୀନତା ଏବଂ ପରବର୍ତ୍ତୀ ସମୟରେ ସମାଜବାଦୀ ଢାଞ୍ଚାକୁ କିଭଳି ଜୋର ଜବରଦସ୍ତ ପୁଞ୍ଜିବାଦୀ ଢାଞ୍ଚାରେ ପରିଣତ କରାଯାଉଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋଦିଜୀ କ୍ଷମତାକୁ ଆସିବା ପୂର୍ବରୁ 15ଠୁ 20 ଲକ୍ଷ ଟଙ୍କା କରିକି ସମସ୍ତ ନାଗରିକଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ, କଳାଧନ ଜବତ ହେବ, ତାହା ତ କରିପାରିଲେ ନାହିଁ। ଏବଂ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ସବୁ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି। ଏବଂ ଲୋକେ ପ୍ରଶ୍ନ କଲେ, ତାଙ୍କର ଗୃହମନ୍ତ୍ରୀ କହୁଛନ୍ତି ଏକ ଜୁମଲା ଥା। ତେଣୁ ଆମେ ଖୋଲାସା କରିବା ପାଇଁ ଚାହୁଁଛୁ ମୋଦି ଏବଂ ଆଦାନୀଙ୍କ ଭିତରେ ସମ୍ପର୍କ କ'ଣ, କିଭଳି ଭାବରେ ଆମର ଅର୍ଥନୀତିକୁ, ଆମର ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଇଏ ବିପଦ ସୃଷ୍ଟି କରୁଛି, ଅର୍ଥନୀତି ବିପର୍ଯ୍ୟସ୍ତ କରୁଛି ଏବଂ ତା ସହିତ ଦେଶକୁ ଦୁର୍ବଳ କରିବାରେ ଲାଗିଛନ୍ତି।